ନାଇଁ, କେବଳ RI, ARI ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ କାମ ନକଲେ କାର୍ଯ୍ୟାନୁଷ୍ଠାନ ହେବ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏଇଟା। ଯେଉଁମାନେ କାମ କରିବେ ସେମାନଙ୍କର ପଦୋନ୍ନତି ହେବ, ଯେଉଁମାନେ କାମ କରୁନାହାନ୍ତି ଆନୁପାତିକ କରିବା କଥା ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାରେ ଭଲ କାମ କରିବାର ଅଧିକାରୀମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ, ଯେଉଁଟା ଆମେ ଦେଖିଲୁ ବାତ୍ୟା ସମୟରେ। ସେ ଭିତରେ ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, କାମ ଠକୁଛନ୍ତି, କାମ କରିବାର ଇଚ୍ଛା ନାହିଁ କିମ୍ବା ଯେତେ ଆବଶ୍ୟକ ସେତିକି କାମ କରିପାରୁନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ RI ଅମିନ ନୁହଁ, ବଡ଼ ବଡ଼ ଅଧିକାରୀମାନଙ୍କର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ଦେଖନ୍ତୁ, ମୋର ବିଭାଗର ବିଷୟ ଏଇଟା ନୁହଁ, ଏଇଟା ବିଭାଗୀୟ ମନ୍ତ୍ରୀ ଏହାର ସଠିକ୍ ଉତ୍ତର ଦେଇପାରିବେ। ତେଣୁ ରାଜସ୍ୱ ବିଭାଗର ଆମର ଯେଉଁ ବିବରଣୀ ଆପଣଙ୍କୁ ମୁଁ ଦେଲି ଏବଂ ଯେଉଁ ସନ୍ଦେଶ, ସେ ସନ୍ଦେଶ ହେଉଛି ଯେ ଆମେ ଯେଉଁମାନେ ଲୋକପ୍ରତିନିଧି ଏବଂ ଯେଉଁମାନେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ, ଏମାନେ ସମସ୍ତେ ସେବକ। ଜନତା ଜନାର୍ଦ୍ଦନ ଆମର ମାଲିକ। ମାଲିକର ଆଦେଶକୁ ପାଳନ କରିବାଟା ଆମେ ସମସ୍ତେ ବ୍ରତୀ ହେବା କଥା। ଆଉ ମାଲିକ ଜନତା ଜନାର୍ଦ୍ଦନର ଆଦେଶ ଏବଂ ସେବା କରିବାରେ ଯେ ତ୍ରୁଟି ବିଚ୍ୟୁତି କରିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପୁଣି ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ କହିଲେ ମୋତେ କହିଲେ ସାର୍? ସେଇଟା ଆମେ ଦେବାଟା ଦିନେ ଦୁଇ ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ ଦୁଇ ଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତାର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ। ଯଥାଶୀଘ୍ର ତୁରନ୍ତ କରିବା ପାଇଁ କୁହାହେଇଛି, ବିଳମ୍ବ ନ କରିବା ପାଇଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କରିକି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇଏ କାମକୁ ଯଥାଶୀଘ୍ର ବିଳମ୍ବ ନ କରିକିରି ଇଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ତ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହେଇଥିଲା ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା। ଗୋଟେ ଏକ ତ ଆପଣଙ୍କୁ କହିଦିଏ, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଏଇଟା ବସ୍ତୁତଃ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା ସେଟା ନଥିଲେ। ଇଏ ପ୍ରୋସେସଟା ଯେଉଁଟା ଆରମ୍ଭ ହୋଇଥିଲା ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସରକାର ସମୟରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ RI ଅମିନମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ ସେଭଳିଆ ଜାଗାରେ ହେଉଛି, କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ ସେଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏବଂ ଓଡ଼ିଶା ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଉଭୟ ସଂସ୍ଥାର କୁ କାର୍ଯ୍ୟକ୍ଷମ କରିବା ପାଇଁ, ନିଷ୍କ୍ରିୟ ଏବଂ କାର୍ଯ୍ୟକ୍ଷମ ନଥିଲା, ଏଇଟା ନିଷ୍କ୍ରିୟ ଥିଲା, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ଅନ୍ୟମାନ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନାରେ ଅଛନ୍ତି। ସେ ଆଲୋଚନା ପରେ ଇଏ ଉଭୟ ସିଲେକ୍ସନ୍ ବୋର୍ଡ଼କୁ ଆମେ ମଜବୁତ ଏବଂ ଶକ୍ତିଶାଳୀ ଏବଂ ଫଲ୍ଟଲେସଲି କାମ, ତ୍ରୁଟି ଶୂନ୍ୟ ଭାବରେ କାମ କରିବା ପାଇଁ ବ୍ୟବସ୍ଥା କରିବୁ।